To my new vlog. ତ ଯେମିତି କାଲି କହିଥିଲି, ଦେଖେଇଥିଲି ଯେମିତି ହରିଆଟେ ବସିଛି ବୋଲି, ତ ଆଜି ହେଉଛି ହରିଆଟେ ବଢ଼ିବ। ତ ଅଷ୍ଟପ୍ରହରୀ ଚାଲିଛି। ହଁ, ହରେ କୃଷ୍ଣ ହରେ ରାମ। ଆଉ ପାଗ ବି ଆଜି ଟିକେ ମେଘୁଆ ମେଘୁଆ ଆସିଲାଣି, ଆଜି ବର୍ଷା ହେଇପାରେ, ଦେଖାଯାଉ କ'ଣ ହେଉଛି। ହେଲେ ମୋର ତ ଏବେ ଉଠା ହେଲେ ମୁଁ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିଲା ପରେ କଥା ହେବି। ଆଉ ଦେଖାଉଛି ସେଠି କ'ଣ ଚାଲିଛି କ'ଣ ନାହିଁ। ଭିତରକୁ ତ ଯାଇପାରିବିନି, ବାସ୍ ମୁଁ ରାସ୍ତାରେ ଯିବି, ସେଇଠି ଦେଖେଇଦେବି। ଚାଲ। ଏଠି କେହି ନାହାନ୍ତି, କଟମାମ କାମ କରୁଛନ୍ତି ସେଠି। ଏଠି ହରେ କୃଷ୍ଣ ନାମ ନିଆ ନେଇକି ଯିବା ହେଉଛି। ଚାରିଆଡ଼େ କଟାକଟି ଚାଲିଲା। ବହୁତ ଜୋର ମେଘ ଉଠିଗଛି, ପୁରା ବୁଜି ଯାଇଛି। ବାହାରିକି ରେଡ଼ି ହେଇଥିଲି, ହେଲେ ମୋ ଗରମର ମୋ ଅବସ୍ଥା, ମୁହଁର ଅବସ୍ଥା ଝାଳରେ। ଛାଡ଼, ତ ମୁଁ ଏବେ ଯାଉଛି ସେଠିକି। ତ ସେଠି ମୋ ଆବାଜ ହିଁ ଶୁଣା ହେବନି, କାହିଁକିନା ଯେତେ ଦୂର ମାଇକ୍ ବାସି ମୋ ଆବାଜ ବି ଶୁଣା ହେବନି। ବାସ୍ ମୁଁ ଯାହା କିଛି ହେବ ମୁଁ ଭିଡ଼ିଓରେ ଦେଖେଇଦେବି, ବାସ୍ କହିବି। ଯଦି ମୋ ଆବାଜ ଶୁଣାହେଲା ଶୁଣାହେଲା, ନ ଶୁଣାହେଲା ନାହିଁ, ତ ମୁଁ ଆଉ କିଛି କହିପାରିବିନି। ତ ମୁଁ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖନ୍ତୁ, ଠିକ୍ ଅଛି? ଇଏ ହେଉଛନ୍ତି ଆମ ଗାଁର ରାଧା, ଇଏ ହେଉଛନ୍ତି ଆମ ଗାଁର ରାଧା। ଆଉ ଇଏ ହେଉଛନ୍ତି କୃଷ୍ଣ, ଇଏ ହେଉଛନ୍ତି କୃଷ୍ଣ, ଇଏ ହେଉଛି ଆର୍ଟିଷ୍ଟ ରାଧା କୃଷ୍ଣ। ଇଏ ବାଳୁଙ୍ଗା। କୃଷ୍ଣ ରେଡି ପୁରା। ମୁଁ ଜାଣିନି ଶୁଣା ଯାଉଛି ନାହିଁ, ଆମ ରାଧା କୃଷ୍ଣ ପୁରା ରେଡି। ଏବେ ବାହାରିବା, ଯିବା ଗାଁ ବୁଲିତେ। ରେଡି ଫାଇନାଲି। ଆମ ହାତୀ ବି ରେଡି। ହାତୀ, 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 ହାତୀ ବି ରେଡି। ଏଠି ଦେଖନ୍ତୁ, ହାତୀ ଉପରେ ବସିକି ସେ ଯିବେ ଏବେ। ରାଧା ଏବେ ହାତୀ ଉପରେ ବସିକି ଯିବେ। ଆଗକୁ ନେଇକି ଯାଉନ। ତ ରାଧାଙ୍କୁ ଦିଆଗଲା ଦହି ହାଣ୍ଡି, ରାଧା ଏବେ ଦହି ହାଣ୍ଡି ନେଇକି ଯିବେ। ହରି ବୋଲ। ରାଧା କୃଷ୍ଣ ରେଡି। ବାସ୍।
ଦେଖିବେ।
ତାଙ୍କର ରାଧାଙ୍କର ବସ୍ତ୍ର ହରଣ ହଉଛି। ଡଲି ରାଧାଙ୍କର ବସ୍ତ୍ର ହରଣ କରୁଛି ଆମ ରାଧା। ବୁଲା ବି ସରିଗଲା, ପଳେଇ ଆସିଲେ ଏବେ। ସେଠି ତ ଏମାନେ ଆସୁଛନ୍ତି ଏଠିକି, ତାଙ୍କ ପଇସା ହିସାବ କରିକି ଦେଇଦେଲି। ତ ଯିବା, ତାପରେ ସେଠି ଦେଖିବା। ଆ ପଇସା ଏଇଟା ରାଧାର ପଇସା, ଏଇଟା କୃଷ୍ଣର ପଇସା, ଆଉ ଏଇଟା ମୋତେ ଦେଲେ ଆଉ ଠାକୁରଙ୍କ ପଇସା। ପ୍ରସାଦ ଦିଆଯାଉଛି, ପ୍ରସାଦ ଖାଇବା। ସେଠି କ'ଣ ନାଟକ ଚାଲିଛି, ସେଟା ଟିକେ ଦେଖିବା। ମୁଁ ନାଟକ ଦେଖିବା, ପ୍ରସାଦ ଖାଇବା, ତାପରେ ଘରେ ଯାଇ ଶୋଇବା ଆଉ।
କଣ ବଡ଼ କଥା ଖୋଲି କରି କୁହ ତ। ମାତାଙ୍କର କଣ୍ଠସ୍ୱର ମାତା ଆପଣଙ୍କୁ ଏଇ କୈଳାସପୁରୀଟା ଶ୍ରୀହୀନ ପଡ଼ିଛି। ସତେ ଯେମିତି ଲାଗୁଛି ଏଇ କୈଳାସପୁରୀରେ କେହି ଜୀବଜନ୍ତୁ ନଥିବ। ମାତା ଆପଣଙ୍କ ଆକୁଳ ଚିତ୍ତରେ ସ୍ମରଣ କରୁଛନ୍ତି ସେଦିନର ସବୁ।
କଣ ହେ ହେ ଖୋଲିବାରେ କରୁନାହିଁ। ଯାହା ହେଉ, ଏତେ ଦିନ ଆମ ପିତାଙ୍କ ହୃଦୟରେ ମାତାଙ୍କ ପାଇଁ ସ୍ନେହ ଜନ୍ମିଛି। ଆଉ ଆମ ପିତାଙ୍କ ଯାହା ହେଉ, ଏତେ ଦିନକେ ମାତା ଆମର କୈଳାସପୁରୀକୁ ଫେରି ଆସିବେ। ଆଉ ମାତା ଆସିଲେ ଇଏ ଶ୍ରୀହୀନ ପଡ଼ିଥିବା କୈଳାସପୁରୀଟା ହସି ଉଠିବ। ଆଉ ମାତା ଆସିବା ପରେ ଆମକୁ ସୁଆଦିଆ ଖାଦ୍ୟ ରାନ୍ଧିଦେବେ, ଆମେ ଖାଇବା, ନାଚିବା, ନାଚିବା, ଖାଇବା, ଖାଇବା, ନାଚିବା, ନାଚିବା, ଖାଇବା, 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 ନାଚିବା, ଖାଇବା, ଖାଇବା, ନାଚିବା, ଖାଇବା, ନାଚିବା, ଖାଇବା, ଖାଇବା,
କିଛି ଏମିତି ଅଛି। ଏଇଟା ହଉଛି ଲୁଣ, ମାମୁଁ ଦଉଛନ୍ତି ପତ୍ର। ତାପରେ ଏଠି ହଉଛି ଭାତ ଦିଆ ହଉଛି। ଭାତ ପରେ ଏଠି ଡାଲି ଦିଆ ହଉଛି। ଆଉ ଏଠି ଗୋପୀ ଭାଇ ଦଉଛନ୍ତି ଘାଣ୍ଟ। ଭଲସେ ବଡ଼ ଭଲସେ। ତାପରେ ଏଠି ମାମୁଁ ଦଉଛନ୍ତି ଫୁଲ, ଫୁଲ। ସିଧୁ ଭାଇ।
କଣ ଚାଲିଛି? କଣ ଖଟା?
ବ୍ଲଗ।
ଆମର ପାଇସି ଦଉଛେ, କିଲୋ 10 ଟଙ୍କା।
ଯିଏ ଖାଇବ ଦୌଡ଼ି ଆସ।
କିଏ ଖାଇବ ଦୌଡ଼ି ଆସ।
ସେମିତି କିଛି ଅଛି ଖାଉଛନ୍ତି। ଆଉ ସେଇ ସେମ୍ ଜିନିଷ ସେପଟେ ବି ଦିଆହଉଛି। ଏପଟେ ରୋଷେଇବାସ ଚାଲିଥିଲା, ଏପଟେ ସବୁ ରୋଷେଇ ଚାଲିଛି। ସେଠି ଏମିତି କିଛି ଅଛି ତ, ଏଠି ଏମିତି କିଛି ଲାଇଟିଂ ଦିଆହେଇଛି। ସେପଟେ ତ ଲୋକ ସବୁ ଖାଉଛନ୍ତି। ଏପଟେ ଲୋକ।
ସର୍ବଶେଷରେ ଜାଣିବାକୁ ପାଇଲି, ଏକ ଗୁମ୍ଫା ମଧ୍ୟରେ ତୁମର ମାତାଙ୍କର କଣ୍ଠସ୍ୱର ମୋତେ ଶୁଭୁଛି।
ଏଠି ଭାଉଜ ଖାଇବି ସାରିଲେଣି, ଆଉ ଗୋଟେ ତାର ଖାଇବା ଲାଗିଛି।
କଣ କହିଲି, କଣ କହିଲି? ସାବରକର କୋମଳମତୀ ବାଳକ ଆପଣଙ୍କ ଦ୍ୱନ୍ଦ୍ୱ କଲା, ଏତେ ସାହସ!
ଏପଟେ ଭିଆଇପି ମାନଙ୍କ ପାଇଁ ସହିତ ଅଛି।
ଥିଲା ତା ସହିତ ଯୁଦ୍ଧ କରିବ, ସେ ତୁମକୁ ପ୍ରବେଶ କରିପାରିବେ ତା ସହିତ।
ବିନ୍ଦାସ, ପୁରା ଫ୍ରିଡମ୍।
କଣ କହିଲେ, କଣ କହିଲେ ପ୍ରଭୁ? ଆପଣ ସେଇ ବାଳକ ସହିତ ଯୁଦ୍ଧ କଲେ?
ଏଠି ଚାଲିଛି ଆମର ନାଟକ ଚାଲିଛି।
ଆପଣଙ୍କ ଯୁଦ୍ଧ ନିଶ୍ଚୟ ଜୟଲାଭ ହେଇଯିବ।
ନା ବନ୍ଦୀ ନା, ସେ ବାଳକ ଠାରୁ ମୁଁ ମହାଦେବ ପରାସ୍ତ।
ଏମିତି ଅଛି।
କଣ କହିଲେ, କଣ କହିଲେ ପ୍ରଭୁ? ସାବରକର ବାଳକ ଠାରୁ ଆପଣ ଯୁଦ୍ଧରେ ପରାଜିତ।
ଡୁଙ୍ଗା ଦଳ ତମେ ତାଙ୍କ ଜିନିଷ କାହିଁ ନେଇ ଆସିଛ? ରଣୁ ଭାଇ ଅଛନ୍ତି ଦବା ନେବା ପାଇଁ। ଭିଡ଼ିଓ ଚାଲିଛି, ବ୍ଲଗ ଚାଲିଛି। ତ ଏଇ ଡିପାର୍ଟମେଣ୍ଟ ଏଇଟା ହେଉଛି ଭିଆଇପି ଡିପାର୍ଟମେଣ୍ଟ। ଭିଆଇପି ଡିପାର୍ଟମେଣ୍ଟ ରଣୁ ଭାଇ ଅଛନ୍ତି ଦବା ନାକି। ଗୋଟେ ଲୋକ ଆଗେ ଖାଇବା ତାଙ୍କର ଦରକାର। ଦେଖ ଦେଖ, ସେ କେତେ ଖାଉଛନ୍ତି, ଖାଲି ଦେଖ, ଖାଲି ଖାଇବା ଦରକାର, କିଛି କାମକୁ ନୁହେଁ।
ନିଜ ପେଟ ସମ୍ଭାଳ।
ତାପରେ ଅନ୍ୟକୁ ଚାହିଁବ। ମାନେ ପଳେଇଲେ ତ ଇଏ କିଛି କହୁଛି ଖାଇବା, ମୁଁ ଖାଇସାରି ପଳେଇବି।
ଏଇଠି ତାହେଲେ ଦୁଷ୍ଟ ମହିରାବଣ ମୋ ପ୍ରଭୁଙ୍କୁ ଦେଖିଥିଲେ। ଠିକ ଅଛି, ତତେ ପ୍ରଣାମ କରୁଛି। ମାତେ, ଏ ଦୁଷ୍ଟ ମହିରାବଣକୁ ବଧ କରିବା ପାଇଁ ମୋତେ ସହାୟତା କର।
ଘରକୁ ଆସିଲି, କାହିଁକିନା ମୋ ଡ୍ରେସ୍ ସେ ଯେଉଁ ପଚା ଦହି ପଡ଼ିକି ଅଲଗା ପ୍ରକାର ବାସ୍ନା ବି ହେଉଛି, ମୋ ମୁଣ୍ଡ ବି ବିନ୍ଧିଲାଣି। ତ ମୁଁ ଡ୍ରେସ୍ଟା ଚେଞ୍ଜ କରିବି, ତାପରେ ପୁଣି ଥରେ ଯିବି ସେଠି। ତାପରେ ଲାଷ୍ଟ ଯେତେବେଳେ ହେବ ସେଇ ଭିଡ଼ିଓଟା ବନେଇକି ତାପରେ ମୁଁ ଘରକୁ ପଳେଇ ଆସିବି, କାହିଁକିନା ମୁଣ୍ଡ ବହୁତ ଜୋର ବିନ୍ଧିଲାଣି, ଦ୍ୱିପହରେ ଶୁଆ ବି ହେଇନି। ଆଉ ଦିନ ବେଳେ ତ ବର୍ଷା ଆସିଥିଲା, ପଳେଇଥିଲା, କିନ୍ତୁ ଏବେ ବହୁତ ଜୋର ବର୍ଷା ଆସିଲାଣି, ପବନ ବି ଦେଲାଣି। ଦେଖାଯାଉ କେତେ ଯାଏଁ ଚାଲୁଛି।
ନାମ ଭିତରେ 16 ନାମ 32 ଅକ୍ଷର ଭିତରେ ଆପଣ ପ୍ରଶାନ୍ତ ନନା, ତାଙ୍କ ସହ ପରିବାର ବନ୍ଧୁବର୍ଗ ଯେତେ ସବୁ ଅଛନ୍ତି, କୁରୁଡ଼ା ଗ୍ରାମବାସୀ ଭକ୍ତବୃନ୍ଦ ସମସ୍ତେ କାନ୍ଦୁଛନ୍ତି, କାନ୍ଦି କାନ୍ଦି ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି। ଏ ନାମ ଯଜ୍ଞ ବନ୍ଦ ହେଇଯାଇ ନାହିଁ ତ ଆମକୁ ଦୁଃଖ ଦେଇଗଲା। କହିଲେ ଅଦ୍ୱୈତ ମନ୍ଦିରେ ହଲ ଅନ୍ଧକାର, ଅଦ୍ୱୈତ
ହରିଆଟ ସରିଗଲା ସବୁ ତ କିଛି ନାହିଁ। ଆଜି ପରଠୁ ଆଉ ଗୀତ ବି ସେଠି ବାଜିବନି, ଆରାମସେ ବ୍ଲଗ୍ ବି ଚାଲିବ। ରାତି ବହୁତ ହେଲାଣି। ତ ଆଶା କରୁଛି ଆପଣମାନଙ୍କୁ ଆଜି ବ୍ଲଗ୍ଟି ଦେଖିବାକୁ ଭଲ ଲାଗିଥିବ। ତ ସେଥିପାଇଁ ଆପଣମାନେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଟାଟା, ବାଏ।